Hello my dear students, welcome back to our channel. ନବମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବୀଜଗଣିତ ବହିର ଯେଉଁ ପ୍ରଥମ ଅଧ୍ୟାୟ ରହିଛି ଏବଂ ପ୍ରଥମ ଅଧ୍ୟାୟର ଯେଉଁ ଅନୁଶୀଳନୀ 1A ରହିଛି, ତ ତା'ର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ବହୁତ ହି ସରଳ ଭାବରେ ବୁଝିବା। ଠିକ୍ ଅଛି। ତ ପିଲାମାନେ ଦେଖ, ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତୁମମାନେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବ ଏବଂ ଯଦି ଭିଡ଼ିଓଟି ଭଲ ନ ଲାଗେ, ତ ତୁମମାନେ ଭିଡ଼ିଓଟି ଗୋଟେ ଡିସଲାଇକ୍ କରିଦେବ। ଠିକ୍ ଅଛି। ଆଉ ଯଦି ତୁମମାନେ ନବମ ଶ୍ରେଣୀର ସମସ୍ତ ବିଷୟର ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଖିବା ପାଇଁ ଚାହୁଁଛ, ତୁମମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି। ତ ଦେଖ, ଅନୁଶୀଳନୀ 1A। ତ 1 ନମ୍ବର କ୍ୱେଶ୍ଚନ୍ ରହିଛି, ବନ୍ଧନୀରୁ ଠିକ୍ ଚିହ୍ନ ବାଛି ଶୂନ୍ୟ ସ୍ଥାନ ପୂରଣ କର। ଠିକ୍ ଅଛି। ତ ଆଇରେ ରହିଛି ଦେଖ, ଏ ଡ୍ୟାସ୍ ତ ABC। ତ ଦେଖ, ଏଠି ABC ଦେଇଛି, ଗୋଟେ ହେଉଛି ସେଟ୍ର, ଗୋଟେ ସେଟ୍ର ଉପାଦାନ ତିନୋଟି ଅଛି। ତ ପ୍ରଥମେ ଏଠି ଦେଇଛି ଏ। ତ ଏ ହେଉଛି ଗୋଟେ କ'ଣ ନା ଏଇ ଯେଉଁ ଯେକୌଣସି ମନେକର ଏଇ ଯେଉଁ ABC ହେଉଛି ଗୋଟେ ଯେକୌଣସି ଗୋଟେ ସେଟ୍। ତ ଏଇ ସେଟ୍ର ଏ ହେଉଛି ଗୋଟେ ଉପାଦାନ, ବି ହେଉଛି ଗୋଟେ ଉପାଦାନ, ସି ଗୋଟେ ଉପାଦାନ। ତାମାନେ ଏଠି ଦେଇଛି ଯେଉଁ ଏଇ ଏଟା, ଏ ହେଉଛି କ'ଣ ନା ଏଇ ସେଟ୍ର ଗୋଟେ ଉପାଦାନ। ତ ଉପାଦାନକୁ ଆମେ କ'ଣ ଲେଖନ୍ତି ନା ବିଲଙ୍ଗସ୍ ଟୁ। ତ ମାନେ ଏଇ ଯେଉଁ ଏ ଉପାଦାନଟି ଏଇ ସେଟ୍ରୁ ଆସିଛି, ତ ଏଠାରେ ଆମେ ଲେଖିବା କ'ଣ ନା A belongs to ABC ସେଟ୍ଟା ଯେଉଁଟା ରହିଛି। ଠିକ୍ ଅଛି। ତାପରେ 2I ଦେଖ, ଡି ଡ୍ୟାସ୍ ABC ଦେଇଛି। ତ ଦେଖ, ଏଠି ଯେଉଁ ଗୋଟେ ସେଟ୍ ରହିଛି, ତ ଏଇ ସେଟ୍ର ଉପାଦାନ ହେଉଛି ଏ ବି ସି। ତ ଏଇଟା ରହିଛି ଡି। ତ ଡି ହେଉଛି କ'ଣ? ଏ ସେଟ୍ର ଗୋଟେ ଉପାଦାନ ନୁହେଁ। ତ ଏଇଟା ଲେଖିବା କ'ଣ ନା ଡଜ୍ not belongs two. ତାମାନେ ଡି ଏ ସେଟ୍ର ଗୋଟେ ଉପାଦାନ ନୁହଁ। ତାପରେ ଥାର୍ଡ଼ I ରହିଛି ଏ ସି ବି। ତ ଏ ସେଟ୍ର ଉପାଦାନ ହେଉଛି ଏ ସି ବି। ତ ଆଉ ଗୋଟେ ମଧ୍ୟ ସେଟ୍ ଦେଇଛି, ଯାହାର ଉପାଦାନ ହେଉଛି ଏ ବି ସି। ତାମାନେ ଏଠି ଯେଉଁ ଉପାଦାନ ରହିଛି, ଏଠି ମଧ୍ୟ ସେଇ ଉପାଦାନ ରହିଛି। ତାମାନେ ଏଇଟା କ'ଣ ହେଇଯିବ ନା ଇକ୍ୱାଲ୍ ହେଇଯିବ। ତ ଏଟାକୁ ଏଠାରେ ଲେଖିଦେବ। ତାପରେ I V ରହିଛି। ଦେଖ, ଏ ସେଟ୍ର ଉପାଦାନ ରହିଛି ଏ, ଏ ବି ସି। ତାପରେ ଏଠି ମଧ୍ୟ ଗୋଟେ ସେଟ୍ ରହିଛି, ଯାହାର ଉପାଦାନ ଏ ବି ସି ରହିଛି। ତ ଦେଖ, ଏ ଉପାଦାନ ଏ ଉପାଦାନ ମଧ୍ୟ ସମାନ। କେବଳ ଏଠି ଦୁଇଟି ଉପାଦାନ ଅଛି, କିନ୍ତୁ ସେମ୍ ଉପାଦାନ ଥିବାରୁ ତ ଏଇଟା ସେ ଗୋଟିଏକୁ ହିଁ ବୁଝେଇବ। ତ ଏହାର ମଧ୍ୟ ଇକ୍ୱାଲ୍ ହେବ। ତାପରେ ଦେଖ, ଭି ନମ୍ବର, ଏ ଗୋଟେ ଦେଖ ରହିଛି ଏଠି ସେଟ୍, ଏଠି ଏ ବି ସି ମଧ୍ୟ ଗୋଟେ ସେଟ୍ର ଉପାଦାନ। ତ ପ୍ରଥମେ ଆଇରେ ଯେଉଁ କ୍ୱେଶ୍ଚନ୍ ରହିଛି ଦେଖ, ଆଇରେ ଗୋଟେ ଦେଇଥିଲା କ'ଣ? ଏ ଖାଲି ଦେଇଥିଲା। ତ ଯଦି ଏ ଚାରିପଟେ କୁଟିଳ ବନ୍ଧନୀ ଦେଇଥାନ୍ତା, ତାହେଲେ ତାହା ହେଇଥାନ୍ତା ଗୋଟେ କ'ଣ ସେଟ୍। ଯେମିତି ଏଠି ଦେଇଛି, ଏଇଟା ହେଉଛି ଗୋଟେ ସେଟ୍, ଏଇଟା ଗୋଟେ ଖାଲି ଉପାଦାନ। ତ ଯେଉଁ ଜାଗାରେ ଖାଲି ଉପାଦାନ ଦେଇଥିବ, ତ ସେଠାରେ ଲେଖିବ ବିଲଙ୍ଗସ୍ ଟୁ। ତ ଯେଉଁ ଜାଗାରେ ଏଇଭଳି ସେଟ୍ ଦେଇଥିବ, ତ ଏ ସେଟ୍ଟି ହେଉଛି କ'ଣ? ଏ ସେଟ୍ରୁ ଆସିଛି। ତ ଏଇଟା ହେଇଯିବ କ'ଣ ନା ତାର ଏଇଟା ସବସେଟ୍ ହେବ। ହେଲା। ତ ଏଇଟା ଲେଖିବ ଏ ସବସେଟ୍ ଏଇ ଯେଉଁ ସେଟ୍ଟି ରହିଛି। ତାପରେ ଦେଖ ଭି I. ତ ଭି I ମଧ୍ୟ ସେଇଭଳି ଦେଇଛି। ଦେଖ, ଏ ବି ସି। ତ ଏ ତିନିଟା ହେଉଛି ଗୋଟେ ସେଟ୍ର ଉପାଦାନ। ଏଠି ମଧ୍ୟ ଦେଇଛି ଏ ଗୋଟେ ସେଟ୍। ଠିକ୍ ଅଛି। ତ ଏଇଠି କ'ଣ ହେଇଯିବ ନା ଏଇଟା ଏଇ ଯେଉଁ ଭି ଯେମିତି ଦେଇଥିଲା, ଏଇଟା ତାର ଓଲଟା। ତ ଏଇଟା ସବସେଟ୍ ହେଲେ ଏଇଟା ହେବ କ'ଣ ତାର ସୁପର ସେଟ୍। କିନ୍ତୁ ଯେହେତୁ ଏଠି ଅପସନ୍ରେ ସୁପର ସେଟ୍ ନାହିଁ, ତ ଏଇଟା ଇକ୍ୱାଲ୍ ତ ହେଇପାରିବନି, ସବସେଟ୍ ହେବନି, ବିଲଙ୍ଗସ୍ ଟୁ ହେବନି। ଏଇଟା କ'ଣ ଲେଖିବ? Not equal to. ତ ଏଠାରେ not equal to ଲେଖିବ। ତ ଯଦି ଏଠି ଅପସନ୍ରେ ଥାନ୍ତା ସୁପର ସେଟ୍, ତ ଏଠାରେ ସୁପର ସେଟ୍ ହୋଇଥାନ୍ତା। ଠିକ୍ ଅଛି। ତ ତାପରେ ଦେଖ 2 ନମ୍ବର। ତ 2 ନମ୍ବର କ୍ୱେଶ୍ଚନ୍ ରହିଛି, ଏ ଗୋଟେ ସେଟ୍ ଦେଇଛି ଯାହାର ଉପାଦାନ ହେଉଛି 1 2 3। ବି ଗୋଟେ ସେଟ୍ ଦେଇଛି ଯାହାର ଉପାଦାନ ହେଉଛି 3 4 5। ସେହିଭଳି ସି ଗୋଟେ ସେଟ୍ ଦେଇଛି ଯାହାର ଉପାଦାନ ହେଉଛି 5 6। ହେଲେ ନିମ୍ନଲିଖିତ ସେଟ୍ ଗୁଡ଼ିକୁ ନିରୂପଣ କରିବ। ତ ଏଠି ଦେଇଛି B union C, A union B, third ରହିଛି ଏ ୟୁନିୟନ୍ ସି। ତ ଏଇଭଳି ତୁମମାନେ ବାହାର କରିବ। ତ ତୁମମାନେ ଅଷ୍ଟମ ଶ୍ରେଣୀରେ ତୁମମାନେ ସବୁ କିଛି ଜାଣିଥିବ। ଠିକ୍ ଅଛି। ତୁମମାନଙ୍କୁ ଖାଲି ଟିକେ ମୁଁ କହିଦେଉଛି। ତ ଯଦି ତୁମେ ୟୁନିୟନ୍ ବାହାର କରୁଛ, ତ ୟୁନିୟନ୍ ଅର୍ଥ କ'ଣ ନା ୟୁନିୟନ୍ର ଅର୍ଥ ହେଉଛି ସଂଯୋଗ। ତାମାନେ ଏ ସେଟ୍ର ଯେଉଁ ଉପାଦାନ ଥିବ, ବି ସେଟ୍ର ଯେଉଁ ଉପାଦାନ ଥିବ, ତାକୁ ତୁମେ ଏକାଠି କରି ଲେଖିବ। ମନେକର ଏ ସେଟ୍ର ଉପାଦାନ ହେଉଛି 1 2 3। ଠିକ୍ ଅଛି। ବି ସେଟ୍ର ଉପାଦାନ ହେଉଛି କ'ଣ ନା ଲେଖିବା ଧର 3 4 5।
ତ ଯଦି ଏ ୟୁନିୟନ୍ ବି ବାହାର କରିବ, ତୁମେ କ'ଣ କରିବ ନା ଏ ଉପାଦାନ ଆଉ ଏ ଉପାଦାନକୁ ତୁମେ ସଂଯୋଗ କରିବ ବା ଏକାଠି କରି ଲେଖିବ। ତ ଆର ଆନ୍ସର୍ କେତେ ହେଇଯିବ? 1, 2, 3, 4, 5। ତ ଏଇଟା ହେଉଛି ଏ ୟୁନିୟନ୍ ବି। ତ ଯଦି ତୁମେ ଏଇ ଉପାଦାନକୁ ନେଇକି ଏ ଇଣ୍ଟରସେକ୍ସନ୍ ବି ବାହାର କରିବ, ତ ଇଣ୍ଟରସେକ୍ସନ୍ ବି, ତ ଇଣ୍ଟରସେକ୍ସନ୍ର ଅର୍ଥ କ'ଣ ନା ଯେଉଁ ଉପାଦାନ ଗୁଡ଼ିକ ଉଭୟରେ ଥିବ। ଉଭୟରେ କିଏ ଅଛି ଦେଖ, ଏଥିରେ 3 ଅଛି, ଏଥିରେ ମଧ୍ୟ 3 ଅଛି। ତ ଆର ଆନ୍ସର୍ କ'ଣ ହେଇଯିବ? ତ ପ୍ରଥମେ ତୁମେ ଏଠି ଏର ଉପାଦାନ ଲେଖିବ, ଦେନ୍ ଇଣ୍ଟରସେକ୍ସନ୍ ଦେଇକି ବିର ଉପାଦାନ ଲେଖିବ। ତ ଆର ଆନ୍ସର୍ କେତେ ଆସିଯିବ ନା ଯେଉଁ ଉପାଦାନ ଗୁଡ଼ିକ କମନ୍ ଥିବ, ଏ ସେଟ୍ର ଉପାଦାନ ହୋଇଥିବ ଏବଂ ବି ସେଟ୍ର ଉପାଦାନ ହେଇଥିବ, କେତେ? 3 ଅଛି, ତ ତାର ଆନ୍ସର୍ ହେଇଯିବ 3। ତ ଯଦି ତୁମେ ଏ ମାଇନସ୍ ବି ବାହାର କରିବ, ତ ଏ ମାଇନସ୍ ବି ବା ଏ ଡିଫରେନ୍ସ ବି ଯଦି ବାହାର କରିବ ନା ପ୍ରଥମେ ଯେଉଁ ସେଟ୍ ଥିବ, ପ୍ରଥମେ ଦେଖ ଏଠାରେ ଏ ଅଛି, ତ ଯେଉଁ ଉପାଦାନ ଗୁଡ଼ିକ ପ୍ରଥମ ସେଟ୍ର ଉପାଦାନ ହୋଇଥିବ କିନ୍ତୁ ଦ୍ୱିତୀୟ ସେଟ୍ରେ ସେଇ ଉପାଦାନଟି ନଥିବ, ତ ସେଇଗୁଡ଼ିକ ହେଇଯିବ ତୁମର ଏ ଡିଫରେନ୍ସ ବି। ତ ଦେଖ, ଯଦି ଏ ସେଟ୍ ଆଉ ବି ସେଟ୍ର ଉପାଦାନକୁ ଦେଖିବ, ତ ଏ ସେଟ୍ରେ 1, 2, 3 ଅଛି, ବି ସେଟ୍ରେ 3, 4, 5 ଅଛି। ତାମାନେ ପ୍ରଥମ ସେଟ୍ରେ ଏରେ ଯେଉଁ ଉପାଦାନ ଅଛି 1, 2, ଯାହାକି ଦ୍ୱିତୀୟ ସେଟ୍ରେ ନାହିଁ, ତ ଆର ଆନ୍ସର୍ ହେଇଯିବ 1 ଆଉ 2। ତାପରେ ଦେଖ, ବି ମାଇନସ୍ ଏ ବାହାର କରିବ। ତ ବି ମାଇନସ୍ ଏ ସେଇଭଳି ବାହାରିବ ନା ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ର ଉପାଦାନ ହୋଇଥିବେ କିନ୍ତୁ ଏ ସେଟ୍ର ଉପାଦାନ ହୋଇନଥିବେ, ତାର ଆନ୍ସର୍ କେତେ ହେଇଯିବ ନା ପ୍ରଥମେ ତୁମେ ଏଠାରେ ବି ସେଟ୍ର ଉପାଦାନ ଲେଖିବ। ବି ସେଟ୍ର ଉପାଦାନ ହେଉଛି କେତେ ନା 3, 4, 5। ତ ମାଇନସ୍ ଏ ସେଟ୍ର ଉପାଦାନ କେତେ ନା 1, 2, 3। ତ ପ୍ରଥମେ ଯେଉଁ ସେଟ୍ ଅଛି ବି ସେଟ୍, ବି ସେଟ୍ରେ ଅଛି 3, 4, 5, ଏ ସେଟ୍ରେ ଅଛି 1, 2, 3। ତ ଆର ଆନ୍ସର୍ କେତେ ଆସିଯିବ ନା 3 ତ ଅଛି ଏ ସେଟ୍ରେ, ଆଉ ହେବ ନାହିଁ, ତ 4, 5 ହେଇଯିବ ଆର ଆନ୍ସର୍। ଠିକ୍ ଅଛି। ତ ଏଗୁଡ଼ିକ ତୁମେମାନେ କରିଛ, ଆଉ ମଧ୍ୟ ତୁମେ ଲେଖିଲେ ଏଗୁଡ଼ିକ ଭଲ ଭାବରେ ଜାଣିପାରିବ, ହେଲା। ତ 2 ନମ୍ବର ଉତ୍ତର ଗୁଡ଼ିକ ତୁମମାନଙ୍କୁ ଦେଖାଇ ଦେଉଛି, ତୁମେମାନେ ଏଇଭଳି ଖାତାରେ ଲେଖିକି ପ୍ରାକ୍ଟିସ୍ କର, ଆରାମସେ ଜାଣିପାରିବ। ତ ପ୍ରଥମେ ଦେଖ, ଆଇରେ ରହିଥିଲା ବି ୟୁନିୟନ୍ ସି। ତ ବି ୟୁନିୟନ୍ ସି ଯେତେବେଳେ ବାହାର କରିବ, ତ ପ୍ରଥମେ କ'ଣ କରିବ ନା ବିର ଉପାଦାନ ଲେଖିବ। ତ ବିର ଉପାଦାନ 3 ନମ୍ବର, ଯେଉଁ 2 ନମ୍ବର ଥିଲା କ'ଣ ନା ବିର ଉପାଦାନ ଥିଲା 3, 4, 5। ତ ପ୍ରଥମେ ବିର ଉପାଦାନ ଲେଖିଲ, ଦେନ୍ ୟୁନିୟନ୍ ଚିହ୍ନ ଦେଲ, ଦେନ୍ ତାପରେ ସି ଅଛି, ତ ସିର ଉପାଦାନ ଲେଖିଲ 5, 6। ତ ୟୁନିୟନ୍ ମାନେ କ'ଣ? ଯୋଗ କରିକି ବା ଏକାଠି କରି ଲେଖିବ। ତ ଏକାଠି କରିଦେଲେ କ'ଣ ହେଇଯିବ? ତ ଆନ୍ସର୍ ହେଇଯିବ 3, 4, 5, 6। ଏଭଳି 2 I ଦେଖ, 2 I ରହିଛି ଏ ୟୁନିୟନ୍ ବି। ତ ଏ ୟୁନିୟନ୍ ବି ମାନେ ପ୍ରଥମେ ଏର ଉପାଦାନ ଲେଖିବ, ଦେନ୍ ୟୁନିୟନ୍ ଚିହ୍ନ ଦେବ, ତାପରେ ବିର ଉପାଦାନ ଲେଖିବ। ତାର ଆନ୍ସର୍ କ'ଣ? ଏକାଠି କରି ଲେଖିଦେବ। ତ ଆନ୍ସର୍ ହେଇଗଲା, ଦେଖ, ଏର ଉପାଦାନ ଥିଲା 1, 2, 3, ବିର ଉପାଦାନ ଥିଲା 3, 4, 5। ତ ଏକାଠି କରି ଲେଖିଦେଲେ 1, 2, 3, 4, 5। ତାପରେ ଥାର୍ଡ଼ I ରହିଛି ସେଇଭଳି ଏ ୟୁନିୟନ୍ ସି। ତୁମେ ଏର ଉପାଦାନ ଲେଖିବ, ୟୁନିୟନ୍ ଚିହ୍ନ ଦେଇକି ବିର ଉପାଦାନ ଲେଖିବ, ତ ଏକାଠି କରି ଲେଖିଦେଲ। ତାପରେ ଦେଖ I V, ଏଇଟା ଇଣ୍ଟରସେକ୍ସନ୍ ଅଛି। ତ ଇଣ୍ଟରସେକ୍ସନ୍ ମାନେ ଯେଉଁ ଉପାଦାନ ଗୁଡ଼ିକ କମନ୍ ଥିବ, ମାନେ ଏ ବିର ବି ଉପାଦାନ ହେଇଥିବ, ସିର ବି ଉପାଦାନ ହୋଇଥିବ। ତ ବିର ଉପାଦାନ ଆମେ ଲେଖିଲେ ପ୍ରଥମେ 3, 4, 5, ଇଣ୍ଟରସେକ୍ସନ୍ ଚିହ୍ନ ଦେଲେ, ସିର ଉପାଦାନ ଲେଖିଲେ 5, 6। ତ କମନ୍ କିଏ ଅଛି ଦେଖ, ବିର ଉପାଦାନରେ 5 ଅଛି, ସିର ଉପାଦାନରେ ମଧ୍ୟ 5 ଅଛି, ତ ଆର ଆନ୍ସର୍ ହେଇଯିବ 5। ତାପରେ ଭି ନମ୍ବର, ଏ ଇଣ୍ଟରସେକ୍ସନ୍ ବି, ଯେଉଁ ଉପାଦାନ ଗୁଡ଼ିକ କମନ୍ ଥିବ, ପ୍ରଥମେ ଏର ଉପାଦାନ ଲେଖିଲେ, ଦେନ୍ ଇଣ୍ଟରସେକ୍ସନ୍ ଦେଇକି ବିର ଉପାଦାନ ଲେଖିଲେ, ତ କମନ୍ କିଏ ଅଛି ନା 3 ଅଛି। ଠିକ୍ ଅଛି। ଏଇଭଳି ତ ବାକି ସବୁଗୁଡ଼ିକ ତୁମମାନଙ୍କୁ ଉତ୍ତର ଦେଖାଇ ଦେଉଛି। ତ ମାଇନସ୍ ବା ଡିଫରେନ୍ସ ଗୋଟେ କହିଦେଉଛି, ଆଉ ତୁମମାନେ ସବୁ ଲେଖିଦେବ। ଭି ଟୁ I ରହିଛି ଦେଖ, ବି ମାଇନସ୍ ସି। ତ ବି ମାଇନସ୍ ସି ମାନେ ଡିଫରେନ୍ସରେ କ'ଣ ଦେଖିବ ନା ପ୍ରଥମେ ଯେଉଁ ସେଟ୍ଟି ଥିବ, ତ ପ୍ରଥମେ ବି ସେଟ୍ଟି ଅଛି, ତାମାନେ ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ର ଉପାଦାନ ହୋଇଥିବ କିନ୍ତୁ ସି ସେଟ୍ର ଉପାଦାନ ହୋଇନଥିବ। ତ ଦେଖ, ବି ସେଟ୍ର ଉପାଦାନ ପ୍ରଥମେ ଲେଖିଲେ 3, 4, 5, ଡିଫରେନ୍ସ ଚିହ୍ନ ଦେଲେ, ତାପରେ ସି ସେଟ୍ର ଉପାଦାନ ଲେଖିଲେ 5, 6। ତ ଯେଉଁ ଉପାଦାନ ଗୁଡ଼ିକ ପ୍ରଥମ ସେଟ୍ର ଉପାଦାନ ହୋଇଥିବ କିନ୍ତୁ ଦ୍ୱିତୀୟ ସେଟ୍ରେ ସିଏ ନଥିବ। ତ ଦେଖ, ପ୍ରଥମ ସେଟ୍ର ଉପାଦାନ 3 ଅଛି ଆଉ 4 ଅଛି, ଯେଉଁଟାକି ଦ୍ୱିତୀୟ ସେଟ୍ର ଉପାଦାନରେ ନାହିଁ। ତାର ଆନ୍ସର୍ ଆସିଯିବ 3 ଆଉ 4। ସେଭଳି ଭି ଥାର୍ଡ଼ I, A minus B, ଏର ଉପାଦାନ ହୋଇଥିବ କିନ୍ତୁ ବିରେ ନଥିବ। ତ 1, 2, 3 ଅଛି ଏ ସେଟ୍ର ଉପାଦାନ, ବି ସେଟ୍ରେ ଅଛି 3, 4, 5। ଦେଖ, 3 ଅଛି, ତ 3ଟା ଯିବ ନାହିଁ। ତ ପ୍ରଥମ ସେଟ୍ରେ କିଏ ଅଛି? 1, 2, ଯେଉଁଟାକି ନାହିଁ ଦ୍ୱିତୀୟ ସେଟ୍ରେ। ତାର ଆନ୍ସର୍ ହେଇଯିବ 1, 2। ହେଲା। ଏଇଭଳି I X, X, X I X two I ତୁମେମାନେ ଲେଖିକି ପ୍ରାକ୍ଟିସ୍ କରିଦେବ, ଆରାମସେ ଜାଣିଦେବ। ଠିକ୍ ଅଛି। ତ ତାପରେ ଦେଖ 3 ନମ୍ବର। ତ 3 ନମ୍ବର ମଧ୍ୟ ସେଇଭଳି ରହିଛି। ତୁମେମାନେ ଏଗୁଡ଼ିକ ବହୁତ ସହଜ ଅଙ୍କ, ଯେତେ ଲେଖି ଲେଖି ପ୍ରାକ୍ଟିସ୍ କରିବ ସେତେ ତୁମମାନଙ୍କୁ ସହଜ ଲାଗିବ। 3 ନମ୍ବର କ୍ୱେଶ୍ଚନ୍ ରହିଛି, ଏ ସେଟ୍ର ଉପାଦାନ ରହିଛି ଦେଖ 1 2 3 4, ବି ସେଟ୍ର ଉପାଦାନ ରହିଛି 4 5 6 7, ସି ସେଟ୍ର ଉପାଦାନ ରହିଛି 6 7 8 9। ହେଲେ ନିମ୍ନଲିଖିତ ଉକ୍ତିମାନଙ୍କର ସତ୍ୟତା ପରୀକ୍ଷା କର। ଆକୁ ତୁମେ ପ୍ରମାଣ କରିକି ବାହାର କରିବ। ଦେଖ, ପ୍ରଥମେ ରହିଛି ଏ ୟୁନିୟନ୍ ବି ବାହାର କରିବ, ଦେନ୍ ବି ୟୁନିୟନ୍ ଏ ବାହାର କରିବ। ତ ଦେଖିବ ଯେମିତି ଦୁଇଟାଙ୍କର ଏ ୟୁନିୟନ୍ ବି ଯାହା ବାହାରିବ, ବି ୟୁନିୟନ୍ ଏ ମଧ୍ୟ ସେଇଆ ବାହାରିବ, କାରଣ ସମାନ ଦେଇଛି, ଇକ୍ୱାଲ୍ ଦେଇଛି। ବା ତୁମେ ପ୍ରଥମଟାକୁ LHS ନେଇକି ଡାହାଣ ପଟଟାକୁ RHS ନେଇକି ତୁମେ ପ୍ରମାଣ କରିପାରିବ। ତୁମମାନଙ୍କୁ ପ୍ରମାଣ କରିକି ଦେଖାଇ ଦେଉଛି, ତୁମମାନେ କିନ୍ତୁ ଟିକେ ଖାତାରେ ଲେଖିକି ପ୍ରାକ୍ଟିସ୍ କରିଦେବ, ଯାହାଫଳରେ ତୁମମାନଙ୍କୁ ମଧ୍ୟ ଏଗୁଡ଼ିକ ବହୁତ ଇଜି ଲାଗିବ। ଠିକ୍ ଅଛି। ତ ପ୍ରଥମେ ରହିଛି ଦେଖ, A union B is equal to B union A ହେବ। ତ ପ୍ରଥମେ କ'ଣ ବାହାର କରିବ ନା ଏ ୟୁନିୟନ୍ ବି। ତ ପ୍ରଥମେ ଏର ଉପାଦାନ ଲେଖିବ, ଦେନ୍ ୟୁନିୟନ୍ ଚିହ୍ନ ଦେଇକି ବିର ଉପାଦାନ ଲେଖିବ। ତାକୁ ତୁମେ ଏକାଠି କରି ଲେଖିଲେ ଆନ୍ସର୍ କେତେ ଆସିଯିବ ନା 1 2 3 4 5 6 7। ସେଇଭଳି ବି ୟୁନିୟନ୍ ଏ ବାହାର କରିବ। ତ ବି ୟୁନିୟନ୍ ଏ କେତେ ବାହାରିବ ନା ପ୍ରଥମେ ବିର ଉପାଦାନ ଲେଖିବ, ୟୁନିୟନ୍ ଚିହ୍ନ ଦେଇକି ଏର ଉପାଦାନ ଲେଖିବ, ଦେନ୍ ତୁମେ ତାକୁ ଏକାଠି କରି ଲେଖିବ। ଏକାଠି କରି ଲେଖିଲା ପରେ ଦେଖ, ତ ପ୍ରଥମେ ଏ ୟୁନିୟନ୍ ବିର ଆନ୍ସର୍ ଯାହା ବାହାରିଲା, ତାପରେ ବି ୟୁନିୟନ୍ ଏର ଆନ୍ସର୍ ମଧ୍ୟ ସେଇଆ ବାହାରିଲା। ତ ଏଥିରୁ ତୁମେ କ'ଣ ଜାଣିଲ ନା A union B is equal to B union A। ତ ଏଇଟା ପ୍ରମାଣିତ ହେଇଗଲା। ତ ସେଇଭଳି 2I ମଧ୍ୟ ପ୍ରମାଣ କରିବ। 2I ରହିଛି B intersection C is equal to C intersection B। ତ ସେଇଭଳି ବି ଇଣ୍ଟରସେକ୍ସନ୍ ସି ବାହାର କରିବ, ସି ଇଣ୍ଟରସେକ୍ସନ୍ ବି ବାହାର କରିବ। ତ ଦେଖିବ ଦୁଇଟାଙ୍କ ଯାଙ୍କର ତ ଉତ୍ତର ସମାନ ବାହାରିବ। ତ ସେ ଦେଇଛି, ତୁମେ ତାକୁ ଖାଲି ପ୍ରମାଣ କରିବ। ଠିକ୍ ଅଛି। ତାପରେ ଥାର୍ଡ଼ I ଦେଖ, ଥାର୍ଡ଼ I ସେଇଭଳି ରହିଛି। ଦେଖ, ଥାର୍ଡ଼ I ରହିଛି A union B union C is equal to A union B union C। ତ ଆକୁ ଯେତେବେଳେ ତୁମମାନେ କରିବ, ତ ପ୍ରଥମେ କ'ଣ କରିବ ନା ବ୍ରାକେଟ୍ ଯେଉଁଗୁଡ଼ିକ ରହିଛି ତାକୁ ତୁମେ ସମାଧାନ କରିବ। ତ ପ୍ରଥମେ ବାହାର କରିବ ବି ୟୁନିୟନ୍ ସି, କିମ୍ବା ତୁମେ ଡାଇରେକ୍ଟ ମଧ୍ୟ ଲେଖିକି ବାହାର କରିପାରିବ। ତ ପ୍ରଥମେ ଦେଖ, A union B union C ବାହାର କରିବ। ତାମାନେ ଏର ଉପାଦାନ ଲେଖିବ, ୟୁନିୟନ୍ ଚିହ୍ନ ଦେଇକି ବିର ଉପାଦାନ ଲେଖିକି ପୁଣି ୟୁନିୟନ୍ ଚିହ୍ନ ଦେଇକି ସିର ଉପାଦାନ ଲେଖିବ। ଯେହେତୁ ଏଠାରେ ଗୋଟିଏ ଏକ୍ସଟ୍ରା ବ୍ରାକେଟ୍ ଅଛି, ତାକୁ ତୁମେ ଏଠାରେ ମଧ୍ୟ ଗୋଟେ ଏକ୍ସଟ୍ରା ବ୍ରାକେଟ୍ ଦେଇଦେବ। ଠିକ୍ ଅଛି। ତ ପ୍ରଥମେ ଏଇ ଯେଉଁ ବ୍ରାକେଟ୍ କାମ ଆଗେ କରିବ। ତ ବ୍ରାକେଟ୍ ଅଛି 4 5 6 7 ଆଉ 6 7 8 9। ତ ଏହାର ଉତ୍ତର କେତେ ହେଇଯିବ ନା 4 5 6 7 8 9 ହେଲା। ତାକୁ ତୁମେ ୟୁନିୟନ୍ କରିବ କାହା ସହିତ ନା 1 2 ସରି 1 2 3 4 ସହିତ। ତାର ଆନ୍ସର୍ ଆସିଯିବ ଏତିକ। ସେଇଭଳି ଏଇଟା ବାହାର କରିଦେବ, ଲାଷ୍ଟକୁ ଅତେଇ ଦେଇକି ଲେଖିଦେବ। ଠିକ୍ ଅଛି। ତାପରେ IV। ତ IV ଦେଖ, ମଧ୍ୟ ସେଇଭଳି ପ୍ରମାଣ କରିଦେଇଛି, ତୁମମାନେ ଲେଖିନେବ। ତାପରେ ଦେଖ ଭି। ତ ଭି ନମ୍ବର ମଧ୍ୟ ତୁମେ ଏଇଭଳି ଲେଖିକି ପ୍ରମାଣ କରିଦେବ। ତାପରେ ଦେଖ VI। ତ VI ଦେଖ, VI ମଧ୍ୟ ଏଇଭଳି ପ୍ରମାଣ କରିଦେବ। ଏଗୁଡ଼ିକ ସବୁ ଏକା ଜିନିଷ, ତ କହିଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତୁମମାନେ ଆରାମସେ ଲେଖିକି ପ୍ରାକ୍ଟିସ୍ କଲେ ଜାଣିପାରିବ। ତାପରେ V2I ଦେଖ, V2I ରହିଛି A minus B is not equal to B minus A ହେଲା। ତ ପ୍ରଥମେ ଏ ମାଇନସ୍ ବି ବାହାର କରିବ। ତ ଏର ଉପାଦାନ ଲେଖିବ, ମାଇନସ୍ ଚିହ୍ନ ଦେଇକି ବିର ଉପାଦାନ ଲେଖିବ। ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ର ଉପାଦାନ ହୋଇଥିବ କିନ୍ତୁ ବି ସେଟ୍ରେ ନଥିବ। ତ ଆନ୍ସର୍ କେତେ ଆସିଯିବ ନା 1 2 3 ହେଲା। ତ 1 2 3 ଆନ୍ସର୍ ଆସିଲା। ସେଇଭଳି ବି ମାଇନସ୍ ଏ ବାହାର କରିବ। ତ ବିର ଉପାଦାନ ଲେଖିବ, ମାଇନସ୍ ଚିହ୍ନ ଦେଇକି ଏର ଉପାଦାନ ଲେଖିବ। ତ ଲେଖିଲା ବେଳେ ଦେଖ, ବି ପ୍ରଥମେ ଏଠାରେ ଅଛି, ତ ଆନ୍ସର୍ ଆସିଯିବ ଯେଉଁ ଉପାଦାନ ଗୁଡ଼ିକ ବିରେ ଥିବ ଏରେ ନଥିବ। ଏଠାରେ ଏ ପ୍ରଥମେ ଅଛି, ତ ଏରେ ଥିବ ଯେଉଁ ଉପାଦାନ ଗୁଡ଼ିକ ବିରେ ନଥିବ। ତ ଏଠାରେ ଆନ୍ସର୍ କ'ଣ ଆସିବ ନା ଅଲଗା ଅଲଗା ଆସିବ। ଅଲଗା ଅଲଗା ଆସିଲା ମାନେ କ'ଣ? ତ ଏଇଟା ଇକ୍ୱାଲ୍ ନୁହେଁ। ତ ଲେଖିବ ଅତଏବ A minus B is not equal to B minus A। ଠିକ୍ ଅଛି। ତ ଏଇଭଳି ତୁମେ ଭି ଥାର୍ଡ଼ I ମଧ୍ୟ ପ୍ରମାଣ କରିଦେବ। ତ ତାପରେ ଦେଖ 4 ନମ୍ବର। ତ 4 ନମ୍ବର କ୍ୱେଶ୍ଚନ୍ ରହିଛି, ନିମ୍ନରେ ସୂଚିତ ପ୍ରତ୍ୟେକ ସେଟ୍ ବନ୍ଧନୀ ମଧ୍ୟରେ ଦିଆଯାଇଥିବା କେଉଁ ସେଟ୍ ସହିତ ସମାନ? ଠିକ୍ ଅଛି, ତ ଏହାର ଉତ୍ତର ତୁମମାନେ ଲେଖିବ। ଠିକ୍ ଅଛି, ତ ପ୍ରଥମେ ଦେଖ ରହିଛି ଆଇରେ, ତ x such that x square minus 1 is equal to 0। ତ ଏଠାରେ ଅପସନ୍ ରହିଛି ଚାରୋଟି, ହେଲା। ତ କେଉଁ ଅପସନ୍ଟି ଏହାର ସଠିକ୍ ଉତ୍ତର ହେବ? ଦେଖ, ଯଦି x square minus 1 is equal to 0 ହେଉଛି, ତ ଆମର ଏକ୍ସ ଯଦି ବାହାର କରିବା, ତ ଏକ୍ସ କ'ଣ ହେଇଯିବ? ସରି, ଏକ୍ସ ସ୍କୋୟାର ପ୍ରଥମେ ହେବ ପ୍ଲସ୍ ୱାନ୍, ତ ମାଇନସ୍ ୱାନ୍ଟା ସେପଟୁ ଗଲେ ପ୍ଲସ୍ ୱାନ୍। ତ ଯଦି ଏକ୍ସ ବାହାର କରିବ, ତ କ'ଣ ହେବ ନା ପ୍ଲସ୍ ୱାନ୍ର, ସରି, ୱାନ୍ର ରୁଟ୍ ଓଭର୍ ହେଇଯିବ। ଏପଟେ ସ୍କୋୟାର ଉଠେଇଲେ, ଉଠାଇବା ପାଇଁ ହେଲେ ଏପଟେ ରୁଟ୍ ଓଭର୍ ଦେବାକୁ ପଡ଼ିବ। ତ ଏକର ବର୍ଗମୂଳ କେତେ ହେଇଯିବ ନା ପ୍ଲସ୍ ଅର୍ ମାଇନସ୍ ୱାନ୍, ହେଲା। ତ ପ୍ଲସ୍ ଅର୍ ମାଇନସ୍ ୱାନ୍ ମାନେ କ'ଣ ହେବ ନା ଗୋଟେ ମାଇନସ୍ ୱାନ୍ ଆଉ ଗୋଟେ ପ୍ଲସ୍ ୱାନ୍। ତ ଆନ୍ସର୍ ଦେଖ, ଏଇଟାରେ ଅଛି ୱାନ୍ ଆଉ ଗୋଟେ ମାଇନସ୍ ୱାନ୍, ତ ଏଇଟା ହେଇଯିବ ତା'ର ସଠିକ୍ ଉତ୍ତର। ତାପରେ ଦେଖ ଟୁ I, two I ରହିଛି ଏକ୍ସ ସଚ୍ that X ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଆଉ ଯୁଗ୍ମ ଗଣନ ସଂଖ୍ୟା। 6 ଠାରୁ, 6 ଅପେକ୍ଷା କ୍ଷୁଦ୍ରତର ମାନେ 6 ଠାରୁ ସାନ, 6 ଠାରୁ ସାନ ହୋଇଥିବ ଆଉ ଯୁଗ୍ମ ଆଉ ଗଣନ ସଂଖ୍ୟା ହୋଇଥିବ। ତ ଦେଖ, ଯଦି ତୁମେମାନେ ଲେଖିବ 1, 2, 3, 4, 5, 6, ତ 6 ଅପେକ୍ଷା କ୍ଷୁଦ୍ରତର, ତାମାନେ ଆର ପ୍ରଥମେ କ'ଣ ହେଲା? ଆମର 6 କଟିଗଲା। ତାପରେ କ'ଣ ଦେଇଛି? ଗଣନ ସଂଖ୍ୟା। ତ ଏଇଗୁଡ଼ିକ ହେଉଛି ଗୋଟେ ଗୋଟେ ଗଣନ ସଂଖ୍ୟା, କିନ୍ତୁ ସିଏ କ'ଣ ଦେଇଛି ନା ଯୁଗ୍ମ ହୋଇଥିବ। ତ ଯୁଗ୍ମ ଗଣନ ସଂଖ୍ୟା ଯଦି ଦେଖିବ, ତ ଯୁଗ୍ମରେ କିଏ ଯିବ ନା ଯୁଗ୍ମରେ 2 ଯିବ ଆଉ 4 ଯିବ, ହେଲା। ତ ତାର ଆନ୍ସର୍ କେତେ ଆସିଯିବ? ତ ଆନ୍ସର୍ ଆସିଯିବ ଦେଖ 2 4 ଯେଉଁ ଅପସନ୍ ଅଛି, ତ ଏଇଟା ହେଇଯିବ ତାର ସଠିକ୍ ଉତ୍ତର। ତାପରେ ଦେଖ ଥାର୍ଡ଼ I, third I ରହିଛି ଏକ୍ସ ସଚ୍ that X ଏକ ଯୁଗ୍ମ ଗଣନ ସଂଖ୍ୟା ଓ ରହିଛି 2 greater than x greater than 4। ତାମାନେ ତୁମେ ଏକ ଯୁଗ୍ମ ଗଣନ ସଂଖ୍ୟା ଲେଖିବ ଯେଉଁ ଗଣନ ସଂଖ୍ୟାଟି 2 ଠାରୁ ବଡ଼, 4 ଠାରୁ ସାନ। ତ ଦେଖ, 2 ଆଉ 4, ତ ଏମାନଙ୍କ ମଧ୍ୟରେ କୌଣସି ଯୁଗ୍ମ ସଂଖ୍ୟା ଅଛି କି ନାହିଁ? ତ ଆର ଆନ୍ସର୍ କ'ଣ ହେଇଯିବ? ଫାଇ ହେଇଯିବ। ତାପରେ IV, x such that x belongs to N star, ତ x greater than equal to 3। ଠିକ୍ ଅଛି, ତ ଦେଖ, ଏନ୍ ଷ୍ଟାର୍ ହେଉଛି କ'ଣ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ଯେଉଁ ଗଣନ ସଂଖ୍ୟାଟି ଆମର 0ରୁ ଆରମ୍ଭ ହୁଏ। ତ ପ୍ରଥମେ ତ ଆମେ ଜାଣିଦେଲେ 0ରୁ ଆରମ୍ଭ କରିବା। ତ ଏଠାରେ ଦେଇଛି ଏକ୍ସ ଦେଇଛି ଗ୍ରେଟର ଦ୍ୟାନ୍ ଇକ୍ୱାଲ୍ ଟୁ 3, ହେଲା। ତ ଗ୍ରେଟର ଦ୍ୟାନ୍ ଇକ୍ୱାଲ୍ ଟୁ 3, ତ ଯାହାର ଅର୍ଥ ହେଉଛି କ'ଣ? ତ ଆମେ କ'ଣ କରିବା ନା 3 ପର୍ଯ୍ୟନ୍ତ ନେବା, 3 ମଧ୍ୟ ଯିବ। ତ 0 1 2 3 ହେବନି, କାରଣ ଏଠାରେ 3 ଯାଇଛି। ତ 0 3 ହେବନି, 1 2 ବି ହେବନି। ତାର ଆନ୍ସର୍ ହେଇଯିବ କ'ଣ? 0ରୁ ଆରମ୍ଭ ହେଲା, 1 2 3, ତ 3 ମଧ୍ୟ, 3 ପର୍ଯ୍ୟନ୍ତ ଆମେ ନେଲେ ତାର ଆନ୍ସର୍ ହେଇଯିବ ଏଇଟା 0 1 2 3। ତ ବୁଝା ପଡ଼ିଲା? ଠିକ୍ ଅଛି। ତ ଭିଡ଼ିଓଟି ଯଦି ଭଲ ଲାଗେ, ତ ମାନେ ଭିଡ଼ିଓଟି ଗୋଟେ ଲାଇକ୍ କରିବ, ଠିକ୍ ଅଛି, ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦେବ। ଆଉ ଯଦି ତୁମମାନେ ନବମ ଶ୍ରେଣୀର ସମସ୍ତ ବିଷୟର ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଖିବା ପାଇଁ ଚାହୁଁଛ, ତ ତୁମମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ ତୁମମାନେ ଫ୍ରିରେ ନବମ ଶ୍ରେଣୀର ସମସ୍ତ ବିଷୟର ଅଭ୍ୟାସ କାର୍ଯ୍ୟ ଆରାମସେ କରିପାରିବ। ଠିକ୍ ଅଛି। ତ ତାପରେ ଦେଖ 5 ନମ୍ବର। ତ 5 ନମ୍ବର କ୍ୱେଶ୍ଚନ୍ ରହିଛି, ଏର ଉପାଦାନ ଦେଇଛି, ବିର ଉପାଦାନ ଦେଇଛି, ସିର ଉପାଦାନ ଦେଇଛି। ତ ସେଠାରେ ଦେଇଥିଲା ଆମର ଗଣନ ସଂଖ୍ୟା, ତ ଏଠାରେ ତୁମକୁ ଲେଟର୍ ଦେଇଛି। ତ ଆକୁ ନେଇକି ତୁମମାନେ ଏଠି ଯେଉଁ ପ୍ରଶ୍ନ ରହିଛି ତାର ତୁମେ ଉତ୍ତର ଗୁଡ଼ିକ କରିବ ବା ତାଲିକା ପଦ୍ଧତିରେ ଲେଖିବ। ତାର ଉତ୍ତର ମୁଁ ତୁମମାନଙ୍କୁ ଦେଖାଇ ଦେଉଛି, ହେଲା। ତ ଗୋଟେ ଦୁଇଟା କହିଦେବି, ବାକି ତୁମମାନେ ସବୁ ଲେଖିପାରିବ। ତ ପ୍ରଥମେ ରହିଛି ଦେଖ ଆଇରେ ଏ ମାଇନସ୍ ବି ୟୁନିୟନ୍ କରିବ ଏ ଇଣ୍ଟରସେକ୍ସନ୍ ବି ସହିତ, ହେଲା। ତ ତୁମକୁ ଏଠାରେ ଏର ଉପାଦାନ ଦେଇଛି, ବିର ଉପାଦାନ ଦେଇଛି, ସିର ଉପାଦାନ ଦେଇଛି। ତ ଆକୁ ନେଇକି ତୁମମାନେ ପ୍ରଥମେ ଏ ମାଇନସ୍ ବି ବାହାର କରିବ, ଦେନ୍ ଏ ଇଣ୍ଟରସେକ୍ସନ୍ ବି ବାହାର କରିବ, ଦେନ୍ ଉଭୟ ଯାହା ଉତ୍ତର ବାହାରିବ ତାକୁ ତୁମେ ୟୁନିୟନ୍ କରିବ। ତ ପ୍ରଥମେ ଏ ମାଇନସ୍ ବି କେମିତି ବାହାର କରିବ ତୁମମାନେ ଜାଣିଛ। ପ୍ରଥମେ ଏର ଉପାଦାନ ଲେଖିଦେବ, ଦେନ୍ ବିର ଉପାଦାନ ଲେଖିଦେବ, ତାପରେ ତୁମେ ତାର ଆନ୍ସର୍ ବାହାର କରିବ। ତ ଏ ମାଇନସ୍ ବି ର ଆନ୍ସର୍ କେତେ ହେଇଯିବ ନା ଯେଉଁ ଉପାଦାନ ଗୁଡ଼ିକ ପ୍ରଥମ ସେଟ୍ର ଉପାଦାନ ହୋଇଥିବେ କିନ୍ତୁ ଦ୍ୱିତୀୟ ସେଟ୍ରେ ନଥିବେ। ତ ଆନ୍ସର୍ କେତେ ଆସିଯାଉଛି? ତ ଦେଖ, ଏଠାରେ ପ୍ରଥମେ ଅଛି ଏ ବି, ତ ଯେଉଁଟାକି ତୁମର ଦ୍ୱିତୀୟ ସେଟ୍ର ଉପାଦାନ ମଧ୍ୟ। ତ ଏ ବି ଆନ୍ସର୍ ଆସିବନି। ଡି, ତ ଡି ଆସିବ ଆନ୍ସର୍ ଡି। ଦେନ୍ ତାପରେ ଆଇଲା ଇ, ତ ତାପରେ ଯେଉଁ ରହିଛି ପି, ତ ପି ମଧ୍ୟ ଦ୍ୱିତୀୟ ସେଟ୍ର ଉପାଦାନ ଥିବାରୁ ତ ପି ମଧ୍ୟ ତାର ଆନ୍ସର୍ରେ ଆସିବନି। ତାର ଆନ୍ସର୍ କାହିଁ ହେଲା? ଡି ଇ। ସେଇଭଳି ଏ ଇଣ୍ଟରସେକ୍ସନ୍ ବି ବାହାର କରିବ, ଯେଉଁ ଉପାଦାନ ଗୁଡ଼ିକ ଉଭୟର ଉପାଦାନ ହୋଇଥିବେ। ତାର ଆନ୍ସର୍ ଆସିଗଲା ଏ ବି ପି, ମାନେ ଏ ବି ପି ଏ ସେଟ୍ର ଉପାଦାନ, ତା ସହିତ ମଧ୍ୟ ଏ ସେଟ୍ର ଉପାଦାନ। ଦେନ୍ ତାପରେ କ'ଣ କରିବ? ତ A minus B union A intersection B। ତ ଏ ମାଇନସ୍ ବି କେତେ ବାହାରିଲା? ଡି ଇ। ୟୁନିୟନ୍ ଚିହ୍ନ ଦେଲେ ଏ ଇଣ୍ଟରସେକ୍ସନ୍ ବି କେତେ ବାହାରିଲା? ଏ ବି ପି। ତ ୟୁନିୟନ୍ କରିବା ମାନେ ଏକାଠି କରି ଲେଖିଲେ ତାର ଆନ୍ସର୍ ବାହାରିଲା A B D A B D E P, ଯେଉଁଟାକି ସେ ପ୍ରଥମେ ଦେଇଥିଲା ଏ ସେଟ୍ର ଉପାଦାନ। ତ is equal to ଦେଇକି ଲେଖିଦେଲ ଏ। ସେଇଭଳି ତୁମେ ଟୁ I ବାହାର କରିବ, ଥାର୍ଡ଼ I ମଧ୍ୟ ବାହାର କରିବ। ସେଇଭଳି 6 ନମ୍ବର ପ୍ରଶ୍ନ ମଧ୍ୟ ସେଇଭଳି ରହିଛି। ଗୋଟେ ଏ ସେଟ୍ର ଉପାଦାନ ଦେଇଛି, ବି ସେଟ୍ର ଉପାଦାନ ଦେଇଛି। ତ ଦର୍ଶେଇବ ଯେ A minus B intersection A intersection B is equal to phi answer ବାହାରିବ। ତ ପ୍ରଥମେ ଏଠାରେ ଏ ମାଇନସ୍ ବି ବାହାର କରିପାରିବ ଏଇ ଉପାଦାନକୁ ନେଇକି, ଦେନ୍ ଏ ଇଣ୍ଟରସେକ୍ସନ୍ ବି ବାହାର କରିବ, ଦେନ୍ ଉଭୟକୁ ପୁଣି ଇଣ୍ଟରସେକ୍ସନ୍ କରିବ, ଦେଖିବ ତାର ଆନ୍ସର୍ ଫାଇ ବାହାରିବ। ହେଲା, ତ ଆଉ ମଧ୍ୟ ଗୋଟେ ଦେଇଛି, ବି ମାଇନସ୍ ଏ ବାହାର କରିବ, ଏ ଇଣ୍ଟରସେକ୍ସନ୍ ବି ବାହାର କରିବ, ଦେନ୍ ତାକୁ ଇଣ୍ଟରସେକ୍ସନ୍ କରିବ, ତ ଏହାର ମଧ୍ୟ ଆନ୍ସର୍ ଫାଇ ବାହାରିବ। ହେଲା, ତ ଦେଖ, ପ୍ରଥମେ ଏ ମାଇନସ୍ ବି ବାହାର କରିବ, ଏର ଉପାଦାନ ଲେଖିବ, ମାଇନସ୍ ଦେଇକି ବିର ଉପାଦାନ ଲେଖିବ, ତ ଆନ୍ସର୍ ବାହାରିଲା। ଦେନ୍ ଏ ଇଣ୍ଟରସେକ୍ସନ୍ ବି ବାହାର କରିବ, ତ ଦେଖିବ ତାର ଆନ୍ସର୍ ବାହାରିବ ଫାଇ। ତ ମୁଁ ତୁମମାନଙ୍କୁ କରିଦେଇଛି, ତୁମମାନେ ଖାତାରେ ଲେଖି ଟିକେ ପ୍ରାକ୍ଟିସ୍ କରିଦେବ। ଠିକ୍ ଅଛି। ତାପରେ ଦେଖ 7 ନମ୍ବର। 7 ନମ୍ବର କ୍ୱେଶ୍ଚନ୍ ରହିଛି, ନିମ୍ନଲିଖିତ ସେଟ୍ ଗୁଡ଼ିକର ଭେନ୍ ଚିତ୍ର ଅଙ୍କନ କର। ହେଲା, ତ ଏଟାର ଆନ୍ସର୍ ଅଛି, କିନ୍ତୁ ତୁମମାନଙ୍କୁ ମଧ୍ୟ ମୁଁ ଟିକେ କହିଦେବି। ଆଇରେ ରହିଛି ଦେଖ ଏ ଇଣ୍ଟରସେକ୍ସନ୍ ବି। ହେଲା, ତ ମନେକର ଏଇଟା ହେଉଛି ଏ ସେଟ୍, ତ ଏଇଟା ହେଉଛି ତୁମର ବି ସେଟ୍। ଏଇଟା ହେଉଛି ଏ ସେଟ୍, ଏଇଟା ହେଉଛି ବି ସେଟ୍। ତ ସେ ପ୍ରଥମେ କ'ଣ ଦେଇଛି ନା ଏ ଇଣ୍ଟରସେକ୍ସନ୍ ବି। ତ ଦେଖ, ପ୍ରଥମେ ଦେଇଛି ଏ ଇଣ୍ଟରସେକ୍ସନ୍ ବି। ତ ଏ ଇଣ୍ଟରସେକ୍ସନ୍ ବି କେଉଁ ଜାଗା ଗୁଡ଼ିକ ନା ଏ ଇଣ୍ଟରସେକ୍ସନ୍ ବି ହେଉଛି ତୁମର ଯେଉଁଟା ଉଭୟରେ ଥିବ। ତ ଉଭୟରେ ଦେଖ, ଏତିକ ଜାଗା ହେଉଛି ଉଭୟ କ୍ଷେତ୍ରରେ ଅଛି, ତ ଏଇଟା ହେଇଗଲା ଏ ଇଣ୍ଟରସେକ୍ସନ୍ ବି। ଦେନ୍ ଦେଇଛି ଦେଖ ୟୁନିୟନ୍ ଦେଇଛି, ତାକୁ ତୁମେ ୟୁନିୟନ୍ କରିବ କାହା ସହିତ ନା A minus B। A minus B ମାନେ କ'ଣ ନା ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ର ଉପାଦାନ ହୋଇଥିବେ କିନ୍ତୁ ବି ସେଟ୍ରେ ନଥିବେ। ଦେଖ, ଏ ସେଟ୍କୁ ଯଦି ତୁମେ ଏଇ ଜାଗାକୁ ଦେଖିବ, ତ ଏଇ ଜାଗା ଗୁଡ଼ିକ ଯାହାକି ତୁମର ଏ ସେଟ୍ରେ ଅଛି କିନ୍ତୁ ବି ସେଟ୍ରେ ନାହିଁ, ତ ଏଇଟା ହେଇଯିବ କ'ଣ ନା ତୁମର ଏ ମାଇନସ୍ ବି। ତ ଏଇ ଜାଗାଟା ହେଇଗଲା ତୁମର ଏ ମାଇନସ୍ ବି। ତ ଏ ମାଇନସ୍ ବିକୁ ଏ ଇଣ୍ଟରସେକ୍ସନ୍ ବି ସହିତ ତୁମେ କ'ଣ କରିବ ନା ୟୁନିୟନ୍ କରିବ। ୟୁନିୟନ୍ କରିଗଲେ କ'ଣ ହେଇଗଲା? ମିଶିଗଲା। ତ ଟୋଟାଲ୍ ଏତିକ ହେଇଗଲା। ତ ଏଇଟା ସେଥିପାଇଁ ଏଇଗୁଡ଼ିକ ରଙ୍ଗ ହେଇଛି, ବୁଝା ପଡ଼ିଲା? ହେଲା, ତ ସେ ନେଇ ଏଟା ଟୋଟାଲ୍ ତୁମେ ରଙ୍ଗ କରିବ। ତାପରେ ଦେଖ ଟୁ I. ତ ଟୁ I ରହିଛି। ତ ଯେଉଁମାନେ ବୁଝିପାରିଲନି, ତ ସେମାନେ ଭିଡ଼ିଓଟିକୁ ଆଉ ଟିକେ ବ୍ୟାକ୍ କରିକି ଦେଖିଦେଲେ ଆରାମସେ ବୁଝିପାରିବ। ତ ସେଇଭଳି ରହିଛି ଦେଖ ଏ ଇଣ୍ଟରସେକ୍ସନ୍ ବି। ତ ଏ ଇଣ୍ଟରସେକ୍ସନ୍ ବି ତୁମର ଯଦି ଆଉ ଥରେ ଲେଖିବ, ତ ଏଇଟା ହେଉଛି ଏ ସେଟ୍, ଏଇଟା ହେଉଛି ବି ସେଟ୍। ତ ଏ ଇଣ୍ଟରସେକ୍ସନ୍ ବି କେଉଁ ଜାଗା ଗୁଡ଼ିକ ହେଇଯିବ ତୁମର? ଏଇ ଜାଗା ଗୁଡ଼ିକ ହେଇଗଲା ଏ ଇଣ୍ଟରସେକ୍ସନ୍ ବି। ତ ଏଇଟା ହେଉଛି A intersection B। B minus A ସେଇଭଳି କେଉଁଟା ହେଇଯିବ? ବି ସେଟ୍ରେ ଥିବ, ଏରେ ନଥିବ, ତାମାନେ ଏଇ ଜାଗା ଗୁଡ଼ିକ। ଏଇଟା ହେଇଗଲା ତୁମର ବି ମାଇନସ୍ ଏ। ତାକୁ ତୁମେ ଯୋଗ କଲେ ତାମାନେ ବି ସେଟ୍ଟା ଟୋଟାଲ୍ ରଙ୍ଗ ହେଇଯିବ। ତ ଆନ୍ସର୍। ତାପରେ ଦେଖ ଥାର୍ଡ଼ I. Third I ରହିଛି A minus B minus A intersection B। ତ ଦେଖ, ତ ଏ ୟୁନିୟନ୍ ବି, ତ ଏ ୟୁନିୟନ୍ ବି ଅର୍ଥ କ'ଣ ନା ଏ ୟୁନିୟନ୍ ବି ଆସିଲା, ତ ଏ ୟୁନିୟନ୍ ବିରେ କ'ଣ ହେଇଯିବ?
ଏଇଟା ହେଲା ଏ ସେଟ୍, ଏଇଟା ହେଲା ବି ସେଟ୍। ତ ଏ ୟୁନିୟନ୍ ବିରେ ଆମର କ'ଣ ସବୁ ଯିବ। ତ ଯଦି ଏ ୟୁନିୟନ୍ ବିକୁ ରଙ୍ଗ କରିବ ତ କ'ଣ ହେଇଯିବ ନା ଟୋଟାଲ୍ ରଙ୍ଗ ହେଇଯିବ। ଟୋଟାଲ୍ ମାନେ ଏ ସେଟ୍ଟା ବି ପୁରା ରଙ୍ଗ ହେବ, ବି ସେଟ୍ର ବି ପୁରା ରଙ୍ଗ ହେବ, ଏଗୁଡ଼ିକ ବି ରଙ୍ଗ ହେବ। ତ ଏଇଟା ହେଲା ଏ ୟୁନିୟନ୍ ବି। ତାକୁ ତୁମେ କ'ଣ କରିବ ନା ଏ ଇଣ୍ଟରସେକ୍ସନ୍ ବିଟା ସେଥିରୁ ଫେଡ଼ିବ ବା ମାଇନସ୍ କରିବ। ତ ମାଇନସ୍ ଅର୍ଥ ହେଉଛି କ'ଣ? ଏ ୟୁନିୟନ୍ ବିରେ ଥିବ କିନ୍ତୁ ସେକେଣ୍ଡରେ ନଥିବ ମାଇନସ୍ର ଅର୍ଥ। ତାମାନେ ଏ ଇଣ୍ଟରସେକ୍ସନ୍ ବି ତ ଅଛି ସେକେଣ୍ଡରେ, ତ ପ୍ରଥମରେ ଯଦି ରହିଲା ତ ସେଗୁଡ଼ିକ ଇଣ୍ଟରସେକ୍ସନ୍ରେ ସରି ଡିଫରେନ୍ସରେ ଆସିବନି। ତ କ'ଣ ହେଇଗଲା ନା ଏଇ ଜାଗାଟା କଟିଯିବ। ତ ଏଇ ଜାଗାଟା କଟିଗଲେ ତ ବାକି କିଏ ରହିଲା? ତ ଏଇ ଜାଗାଟା କଟିଗଲା, ତ ରହିଲା କିଏ? ତ ଏଇ ଜାଗାଟା ରଙ୍ଗ କଟିଗଲା, ଇଏ ରଙ୍ଗ ରହିଲା, ଇଏ ରଙ୍ଗ ହେଇକି ରହିଲା। ତାପରେ ଦେଖ 8 ନମ୍ବର, 8 ନମ୍ବର କ୍ୱେଶ୍ଚନ୍ ରହିଛି, ଏକ ଉଦାହରଣ ନେଇ ଦର୍ଶାଅ ଯେ A minus B union B minus A is equal to ହେବ କ'ଣ ନା A union B minus A intersection B। ତ ଯେଉଁଠାରେ ଏ ଓ ବି ପ୍ରତ୍ୟେକ ସସୀମ ସେଟ୍। ତ ସସୀମ ସେଟ୍ର ଅର୍ଥ ହେଉଛି ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ତୁମେ ଗଣିଗଲେ ତା'ର ସମାପ୍ତ ହୋଇପାରିବ। ତ ମନେକର ତୁମେ ନେଇଯିବ ଏ ସେଟ୍ର ଉପାଦାନ ହେଲା 1 2 3 4, କିମ୍ବା ତୁମେ ଯାହା ବି ନେଇପାର। ବି ସେଟ୍ର ଉପାଦାନ 1 3 5 7 ନେଲ। ତ ପ୍ରଥମେ କ'ଣ ବାହାର କରିବ? ତ ଏ ମାଇନସ୍ ବି ବାହାର କରିବ, ଦେନ୍ ବି ମାଇନସ୍ ଏ ବାହାର କରିବ, ତାପରେ ଏ ୟୁନିୟନ୍ ବି ବାହାର କରିବ, ଦେନ୍ ଏ ଇଣ୍ଟରସେକ୍ସନ୍ ବି ବାହାର କରିବ। ଠିକ୍ ଅଛି। ତ ଯାହା ଯାହା ସେ ବି ଦେଇଛି ଏଠାରେ ଯେଉଁ ରହିଛି A minus B, B minus A, A union B, A intersection B ବାହାର କଲେ। ଦେନ୍ ତାପରେ ତୁମେ ଉପାଦାନ ପାଇଗଲା ପରେ ତ ଏଇଟାକୁ ସଲ୍ଭ କରିବ, A minus B union B minus A ବାହାର କରିବ। ତାପରେ କ'ଣ କରିବ? ଏଟା ମଧ୍ୟ ବାହାର କରିବ, A union B minus A intersection B। ତ ଦେଖିବ ଦୁଇଟାଙ୍କର ଉପାଦାନ ସମାନ ହେଉଛି କି ନାହିଁ। ତ ବାହାର କଲା ପରେ ଦେଖ A union B minus A intersection B ବାହାର କରିବ। ତ ଏ ୟୁନିୟନ୍ ବି ଯେତେ ବାହାରିଥିବ ତାର ଉପାଦାନ ଲେଖିବ, ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ଲେଖିବ। ଦେଖ ଆର ଆନ୍ସର୍ ବାହାରିଲା 2 4 5 7। ସେଇଭଳି A minus B union B minus ଏର ଉପାଦାନ ବାହାରିବ 2 4 5 7। ତ ଆର ଉପାଦାନ ମଧ୍ୟ ସମାନ ବାହାରିଲା। ତ ଏଥିରୁ ପ୍ରମାଣିତ ହେଲା ଯେ A union B minus A intersection B is equal to A minus B union B minus A। ଠିକ୍ ଅଛି। ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ବୋଲି ତୁମମାନଙ୍କୁ ଦେଖାଇ ଦେଉଛି, ତୁମମାନେ ଆରାମସେ ଟିକେ ଲେଖି ଲେଖି ପ୍ରାକ୍ଟିସ୍ କରିଦେବ, ବୁଝିଯିବ। ଠିକ୍ ଅଛି। ତ ତାପରେ ଦେଖ 9 ନମ୍ବର। ତ 9 ନମ୍ବର ରହିଛି I n is equal to 1 2 3 4 dot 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 n ପର୍ଯ୍ୟନ୍ତ ଅଛି, ହେଲା, ବା 1 2 3 4ରୁ ଆରମ୍ଭ ହେଇକି ଏନ୍ ପର୍ଯ୍ୟନ୍ତ ଦେଇଛି। ତ ଯଦି ତୁମେ ଏଇଟାକୁ ଲେଖିବ, ଯଦି I N ହେଉଛି 1 2 3 4 dot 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 n, ତ ସେ ଏତିକ ଦେଇଛି। ତାପରେ ସେ ଦେଇଛି I 20 minus I 16 ତୁମେ ବାହାର କରିବ ଏବଂ I 16 minus I 20 ତୁମେ ବାହାର କରିବ। ତ ଦେଖ, ତୁମମାନଙ୍କୁ କହି ରଖୁଛି, ତ ଯଦି I ଏନ୍ଟା 1 ପାଖରୁ ଏନ୍ ପର୍ଯ୍ୟନ୍ତ ଯାଉଛି, ତ I 20 ତ ତୁମର କେତେ ବାଟ ଯିବ, ତୁମମାନେ କମେଣ୍ଟ କରିକି କହିପାରିବ। ତ I 20 ଅର୍ଥ କ'ଣ? ତ I N ଥିଲା 1 ପାଖରୁ ଏନ୍ ପର୍ଯ୍ୟନ୍ତ, I 20 ସେଭଳି କ'ଣ ହେବ ନା 1 ପାଖରୁ ତ ଇଏ ଯିବ କେତେ ପର୍ଯ୍ୟନ୍ତ ନା 20 ପର୍ଯ୍ୟନ୍ତ। ସେଇଭଳି ଯଦି I 16 ଦେଖିବା, ତ I 16 କ'ଣ ହେବ? ତ 1 ପାଖରୁ ଆରମ୍ଭ ହେବ, ଇଏ ଯିବ କେତେ ପର୍ଯ୍ୟନ୍ତ? 16 ପର୍ଯ୍ୟନ୍ତ। ଦେଖ, ମୁଁ କେତେବେଳେ 1 2 3 କହିଦେଉଛି, କେତେବେଳେ 1 2 3 କହିଦେଉଛି, ତାକୁ ଟିକେ ଆଡ଼ଜଷ୍ଟ କରିଦେବ। ଠିକ୍ ଅଛି। ତ ଏଇ ଯିବ କେତେ ପର୍ଯ୍ୟନ୍ତ? 16 ପର୍ଯ୍ୟନ୍ତ। ତ I 20 ତୁମେମାନେ ପାଇଗଲ 1 ପାଖରୁ 20 ପର୍ଯ୍ୟନ୍ତ। I 16 ବା I 16 ତୁମେ ପାଇଗଲ କେତେ? 1 ପାଖରୁ 16 ପର୍ଯ୍ୟନ୍ତ। ଆକୁ ନେଇକି ତୁମେ I 20 minus I 16 ବାହାର କରିପାରିବ, I 16 minus I 20 ବାହାର କରିପାରିବ। ଦେଖ, ତୁମକୁ ଉତ୍ତର ଦେଖାଇ ଦେଉଛି, ତୁମେମାନେ ଲେଖିଦେବ। ତ ଦେଖ, I 20 minus I 16 କେତେ ହେବ ନା, I 20ଟା ହେଉଛି 1 ପାଖରୁ 20 ପର୍ଯ୍ୟନ୍ତ ହେଲା। ତୁମେ ଏତେ ଲେଖିବନି, ତୁମେ କେମିତି ଲେଖିବ ନା, 1, 2, 3, 4 ଲେଖିକି ତ ଏଇଗୁଡ଼ିକ ସବୁ ଡଟ୍ ଡଟ୍ ଦେଇଦେବ ହେଲା, ଏମିତି ଡଟ୍ ଡଟ୍ ଦେଇଦେବ। ତ ମାଇନସ୍ କରିବ, I 16 କେତେ ହେଇଯିବ? 1 ପାଖରୁ 16 ପର୍ଯ୍ୟନ୍ତ। ତ ଦେଖ, ମାଇନସ୍ ବା ଡିଫରେନ୍ସର ଅର୍ଥ କ'ଣ? ଯେଉଁ ଉପାଦାନ ଗୁଡ଼ିକ ପ୍ରଥମରେ ଥିବ ବା I 20ର ଉପାଦାନ ଥିବ। ତ I 16ରେ 16 ପର୍ଯ୍ୟନ୍ତ ଗଲା, ତାମାନେ ଏଥିରୁ ମଧ୍ୟ 1 ପାଖରୁ 16 ପର୍ଯ୍ୟନ୍ତ ତୁମର ଗଲା। ତ 17, 18, 17, 18, 19, 20, ଯେଉଁଟାକି ତୁମର I 16ରେ ନାହିଁ, ତ ଏତିକି ହେଇଯିବ ତା'ର ଆନ୍ସର୍। ସେଇଭଳି I 16 minus I 20 ଯେତେବେଳେ ବାହାର କରିବ, ତ ପ୍ରଥମେ 1 ପାଖରୁ 16 ଲେଖିଲ, ଦେନ୍ I 20 ପାଇଁ 1 ପାଖରୁ 20 ପର୍ଯ୍ୟନ୍ତ ଲେଖିଲ। ତ ଏହାର ଆନ୍ସର୍ କେତେ ଆସିବ? 5 ଆସିବ। କାହିଁକି ନା 1 ପାଖରୁ 16 ପର୍ଯ୍ୟନ୍ତ ଯେଉଁ ଉପାଦାନ ଅଛି I 16ରେ, ଯେଉଁଟାକି I 20ରେ 1 ପାଖରୁ 20 ପର୍ଯ୍ୟନ୍ତ ଅଛି, ତ ଏଥିରେ I 6 1 ପାଖରୁ 16 ପର୍ଯ୍ୟନ୍ତ, 16 ପର୍ଯ୍ୟନ୍ତ କମନ୍ ଆସିଗଲା, ତ ଡିଫରେନ୍ସରେ ଆସିବ ନାହିଁ। ତ ଏଇଟା ହେଲା ତା'ର ଆନ୍ସର୍। ଠିକ୍ ଅଛି।